ମନୋଜ ମିଶ୍ର କଲେ ପ୍ରଶ୍ନ, ଓଡ଼ିଆ ଫିଲ୍ମ ଦେଖିଛ? ଓଡ଼ିଶାର ଛୁଆ କହିଲେ ନା, ଆମେ ଖାଲି ଦେଖୁ ୱାଇଲ୍ଡ ଫାୟାର।
ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡ଼ିଆ ଫିଲ୍ମ ଦେଖୁଛ? ଏବେ ଦେଖିବୁ ନାଇଁ ରେ। ଏ ଯା ଚାଲ। ମୁଁ କହିଲି ତମେ ଓଡ଼ିଆ ସିନେମା ଦେଖୁନ ତମେ ଓଡ଼ିଶାର ହେଇକି?
ନାଇଁ, ତେଲୁଗୁ ୱାଇଲ୍ଡ ଫାୟାର।
ଓଡ଼ିଶା ହେଇ ଦେଖୁନାହାନ୍ତି ଓଡ଼ିଆ ଫିଲ୍ମ। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ଭିଡ଼ିଓଟି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ପଟାଙ୍ଗୀ। ଅଭିନେତା ମନୋଜ ମିଶ୍ର ରାସ୍ତାରେ ଯିବା ସମୟରେ କିଛି ଯୁବପିଢ଼ିଙ୍କୁ ଭେଟି ଏଭଳି ପ୍ରଶ୍ନ କରିଥିଲେ ଏବଂ ଉତ୍ତରରେ ଯାହା ଆସିଲା ତାହା ଆଶ୍ଚର୍ଯ୍ୟ ନିଶ୍ଚୟ କରିବ। କାହିଁକି ନା ଓଡ଼ିଶା ହୋଇ ମଧ୍ୟ ଓଡ଼ିଆ ଫିଲ୍ମ ପ୍ରତି ଏ ପିଲାମାନଙ୍କର ଆଗ୍ରହ ଆଦୌ ନାହିଁ। କାହିଁକି ନାହିଁ, ଏହା ଗୋଟିଏ ବଡ଼ ପ୍ରଶ୍ନ। ଓଡ଼ିଆ ସିନେମାକୁ ଆଗକୁ ନେବାକୁ ହେଲେ ଏ ପ୍ରଶ୍ନର ସମାଧାନ ନିତ୍ୟାନ୍ତ ଆବଶ୍ୟକ।
ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡ଼ିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ।
ଆଜ୍ଞା।
ଏ ଯା ଚାଲ। ମୁଁ କହିଲି ତମେ ଓଡ଼ିଆ ସିନେମା ଦେଖୁନ ତମେ ଓଡ଼ିଶାର ହେଇକି?
ନାଇଁ, ତେଲୁଗୁ ୱାଇଲ୍ଡ ଫାୟାର।
ଆଁ?
ୱାଇଲ୍ଡ ଫାୟାର।
ଏ ଶୁଣ ଶୁଣ, ଏ ଇଆଡ଼େ ଇଆଡ଼େ ଇଆଡ଼େ। ବାବୁ ଇଆଡ଼େ, ଆରେ ଆରେ ଯେ ତମେ କାଇଁ ଓଡ଼ିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ ନାହିଁ।
ଆଁ?
ଲଭ୍ ଷ୍ଟୋରି ବେଷ୍ଟ ନା ମାନେ ଫାଇଟିଂ।
ମାନେ ତମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନ? ଆମ ଓଡ଼ିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା।
କାହାକୁ କାହାକୁ?
ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡ଼ିଆ ସିନେମାର ଭାଇ? ମୁଁ ତ ଜାଣିନି। ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ହଁ, ପଟାଙ୍ଗୀ। କୋରାପୁଟ ପଟାଙ୍ଗୀର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା। କୋଉଠି ତମର ହଲ୍ କୋଉଠି ଅଛି? ଓ ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
ୱାଇଲ୍ଡ ଫାୟାର।
ଚାଲ, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଯେ ସିନେମା ହଲ୍ ବନାଅ ବୋଲି। କୁହ, ସରକାରକୁ କୁହ।
ଆଜ୍ଞା, ଆଜିଠୁ ଆମର ଗାଁରେ।
Bureau report, Jagruti live media.